ନମସ୍କାର, ଆଜି ଆସନ୍ତୁ ଦେଖିବା ଆମେ ଗୋଟେ ନୂଆ ମଜାଦାର ରେସିପିର ପ୍ରସ୍ତୁତି, ଯାହାର ନାଁ ହେଉଛି ମୋମୋ ଆଉ ମୋମୋ ଚଟଣି।
ତ ବର୍ତ୍ତମାନ ଆମେ ଆଜି ମୋମୋ ଚଟଣି ବନେଇବା। ଏଇଟା ବହୁତ ସ୍ପାଇସି ଚଟଣିଟା। ତ ତା ପାଇଁ ମୁଁ ନେଇଛି 4ଟି ଟମାଟୋ, କିଛି ରସୁଣ, ଶୁଖିଲା ଲଙ୍କା, ଚିନି, ଲୁଣ, ସୋୟା ସସ୍ ଏବଂ ଭିନେଗାର। ତ ପ୍ରଥମେ ଏଇ ଟମାଟୋକୁ ମୁଁ କାଟି ଦେଇଛି। ଦେଖନ୍ତୁ, ମୁଁ ତାକୁ ଏଇଠି କାଟି ଦେଇଛି। ବର୍ତ୍ତମାନ ଆମେ ଏଥିରେ ଏଇ ଲଙ୍କାକୁ ପକାଇଦେବା ଏବଂ ସେଥିରେ କିଛି ପାଣି ଦେବା। ୟାକୁ ଆମେ ଆଇଦର ଆପଣ ୟାକୁ ଗ୍ୟାସ୍ରେ ମଧ୍ୟ ବସାଇ ପାରନ୍ତି କିମ୍ବା ୟାକୁ ଆମେ 3 ମିନିଟ୍ ମାଇକ୍ରୋ କରିଦେବା। ତ ବର୍ତ୍ତମାନ ମୁଁ ୟାକୁ ମାଇକ୍ରୋୱେଭ୍ରେ 3 ମିନିଟ୍ ତାକୁ ଗରମ କରିଦେଉଛି। ଆସନ୍ତୁ ଦେଖିବେ। ବର୍ତ୍ତମାନ ମୁଁ ୟାକୁ ମାଇକ୍ରୋୱେଭ୍ରେ 3 ମିନିଟ୍ ଗରମ କରିବି, ଟିକେ ତାକୁ ସିଝେଇ ଦେବି। ତାକୁ ଟିକେ ମାଇକ୍ରୋୱେଭ୍ରେ 5 ମିନିଟ୍ ପରେ ତାକୁ ବଏଲ୍ କରି ତାକୁ କାଢ଼ି ଆଣିଲି। ବର୍ତ୍ତମାନ ଏହିପରି ଭାବରେ ଏଇ ଟମାଟର ଆମେ ସ୍କିନ୍ଟାକୁ କାଢ଼ି ପକାଇବା। ଦେଖନ୍ତୁ, ଚୋପାଟା ଆମେ ତା ସ୍କିନ୍ଟା କାଢ଼ି ପକାଇବା। ତାକୁ ଯେଉଁ ତାତିଛି, ଆପଣ ତାକୁ ଥଣ୍ଡା ହେଲେ କାଢ଼ିବେ। ଏସବୁ କାଢ଼ି ସାରିଲା ପରେ ଆମେ ବର୍ତ୍ତମାନ ଆକୁ ଆମେ ଗ୍ରାଇଣ୍ଡରରେ ପକାଇବା। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଟମାଟୋର ସବୁ ଚୋପା ମୁଁ କାଢ଼ିଦେଲି। ବର୍ତ୍ତମାନ ଏଇ ଯେଉଁ ଟମାଟୋ ଏବଂ ଲଙ୍କାକୁ ମୁଁ ତାକୁ ଗ୍ରାଇଣ୍ଡରରେ ଢାଳି ତାକୁ ଗ୍ରାଇଣ୍ଡ କରିବା। ମାନେ ଟମାଟୋ ଏବଂ ଲଙ୍କାକୁ ମୁଁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେଲି। ବର୍ତ୍ତମାନ ତାକୁ ଆମେ ଏଇ ପଟ୍କୁ ଢାଳିଦେବା। ମୁଁ ପ୍ୟାନ୍ରେ କିଛି ତେଲ ନେବି, ଅଳ୍ପ ତେଲ ନେବେ। ସେଥିରେ ମୁଁ ଏଇ ରସୁଣକୁ ପକାଇବି। ଏମିତି ରସୁଣକୁ ଆପଣ ଛୋଟ ଛୋଟ କାଟି ତାକୁ ଆପଣ ଏମିତି ଫ୍ରାଏ କରିବେ। ଟିକେ ବେଶୀ ଡିପ୍ ଫ୍ରାଏ କରିବେନି, ଏକଦମ ହାଲକା ଫ୍ରାଏ କରିବେ। ତାପରେ ବର୍ତ୍ତମାନ ଆମେ ଏଇ ଟମାଟୋ ପେଷ୍ଟକୁ ଢାଳିଦେବା। ଏବଂ ସେଥିରେ ମୁଁ ବର୍ତ୍ତମାନ ଗୋଟେ ଚାମଚ ଚିନି ପକାଇବି, ଗୋଟେ ଚାମଚ ଭିନେଗାର ପକାଇବି, ଗୋଟେ ଚାମଚ ଭିନେଗାର ଏବଂ ଗୋଟେ ଚାମଚ ସୋୟା ସସ୍ ପକାଇବି। ଗୋଟେ ଚାମଚ ସୋୟା ସସ୍ ପକାଇବି ଏବଂ ମୁଁ କିଛି ଲୁଣ ପକାଇବି। ଯେହେତୁ ସୋୟା ସସ୍ରେ ଲୁଣ ଥାଏ, ତେଣୁ ଆପଣ ଲୁଣ ଅଳ୍ପ ଦେଖିକି ପକାଇବେ। ବର୍ତ୍ତମାନ ମୁଁ ତାକୁ ଘାଣ୍ଟି ଦେବି ଏବଂ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି। ବର୍ତ୍ତମାନ ଆମର ପ୍ରାୟ ଚଟଣି ପ୍ରସ୍ତୁତ ହୋଇଗଲାଣି। ଦେଖନ୍ତୁ, ଏତିକି ଠିକ୍ ରଖିବେ, ବେଶୀ ଆଉ ପତଳା କରିବେନି। ତ ଆକୁ ଆପଣ ମୋମୋ ସାଙ୍ଗେ ଖାଇବାକୁ ବହୁତ ଟେଷ୍ଟ ଲାଗିବ। କିନ୍ତୁ ଏଇଟା ଟିକେ ସ୍ପାଇସି ରହିବ, କିନ୍ତୁ ବହୁତ ଟେଷ୍ଟ ଅଛି ଏହାର। ତ ବର୍ତ୍ତମାନ ମୁଁ ଏହାକୁ ବନ୍ଦ କରିଦେଉଛି। ତ ବର୍ତ୍ତମାନ ମୁଁ ୟାକୁ ଏଇ କଣ୍ଟେନରକୁ, ଏ ପଟ୍କୁ ତ କାଢ଼ିଦେବି। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ମୋମୋ ଚଟଣି। ଆମେ ମୋମୋ ତିଆରି କରିବା। ତ ମୁଁ 4 କପ୍ ମଇଦା ନେଇ ସେଥିରେ କିଛି ଲୁଣ ପକାଇ ତାକୁ ଚକଟିକି ମୁଁ ରଖିଦେଇଛି। ଦେଖନ୍ତୁ, ଆଉ ସେଥିରେ କିଛି ତେଲ ପକାଇ, କିଛି ତେଲ ଲଗାଇ ଦେଇକି ବର୍ତ୍ତମାନ ଆମେ ଏଇ ଡୋକୁ କଭର୍ କରିକି ରଖିଦେବା। ଏ ଭାବରେ କଭର୍ କରିକି ରଖିଦେବା। ବର୍ତ୍ତମାନ ଷ୍ଟଫିଂ ପାଇଁ ହେଲା ଉପକରଣ ଗୁଡ଼ିକ ମୁଁ ନେଇଛି କିଛି ବିନ୍, କିଛି ଆଳୁ, ପିଆଜ, ଗାଜର, କ୍ୟାପ୍ସିକମ୍, ଟମାଟୋ, ବନ୍ଧାକୋବି, କଞ୍ଚା ଲଙ୍କା ଏବଂ କିଛି ରସୁଣ। ତେବେ ଆସନ୍ତୁ, ବର୍ତ୍ତମାନ ଆମେ ତିଆରି କରିବା ମୋମୋ ଷ୍ଟଫିଂ। ବର୍ତ୍ତମାନ ମୁଁ ଇଣ୍ଡକ୍ସନ୍ ଅନ୍ କଲି। ବର୍ତ୍ତମାନ ଫ୍ରାଇଂ ପ୍ୟାନ୍ ବସେଇବା। ମୁଁ କିଛି ବର୍ତ୍ତମାନ ତେଲ ଦେଲି, ଏକଦମ ଅଳ୍ପ ତେଲ ଦେବେ। ତାପରେ ବର୍ତ୍ତମାନ ମୁଁ ରସୁଣ ପକାଇଲି, ତାପରେ କଞ୍ଚା ଲଙ୍କା। ତାକୁ ଟିକେ ଚଲେଇଲା ପରେ ଆମେ ବିନ୍ସ ପକାଇଦେବା, କଟା ଆଳୁ, ଗାଜର, ପିଆଜ, ବନ୍ଧାକୋବି। ଏପରି ଆମେ ସମସ୍ତ ପରିବା ଗୋଟେ ପରେ ଗୋଟେ ପକାଇଦେବା। କ୍ୟାପ୍ସିକମ୍ ଏବଂ ଟମାଟୋ। ଏପରି ସବୁ ପରିବା ଆମେ ୟାକୁ ହାଇ ଫ୍ଲେମ୍ରେ କରିବା ଏବଂ ଗୋଟେ ପରେ ଗୋଟେ ପକାଇଦେବା। ତାପରେ ତାକୁ ଚଲେଇବା। ଚିଲି ଫ୍ଲେକ୍ସ ପକାଇବି। ଦେଖନ୍ତୁ, କିଛି ଚିଲି ଫ୍ଲେକ୍ସ ପକାଇଲି ଏବଂ ଏ ଗାର୍ଲିକ୍ ଗ୍ରାନ୍ୟୁଲ୍ସ ବା ଫ୍ଲେକ୍ସ ମଧ୍ୟ ଟିକେ ପକାଇବି। ଏହାର ବାସ୍ନା ବହୁତ ଭଲ ହେବ। ଏଇ ଗାର୍ଲିକ୍ ଫ୍ଲେକ୍ସ ନେଇଛି, ଆଉ ଟିକେ ପକାଇବା। ଏହାର ରସୁଣ ପକାଇଲେ ମୋମୋର ବାସ୍ନାଟା ବହୁତ ଭଲ ହୁଏ। ଏହାକୁ ଆମେ ସବୁବେଳେ ହାଇ ଫ୍ଲେମ୍ରେ କରିବା, କାରଣ ମୋମୋ ପକାଇବା। କିଛି ଲୁଣ ପକାଇବା। ବର୍ତ୍ତମାନ ଆମର ପ୍ରାୟ ଭାଜି ହେଇଗଲାଣି। ବର୍ତ୍ତମାନ ମୁଁ ଏଥିରେ ଗୋଟେ ସ୍ପୁନ୍ ସିଜୱାନ୍ ସସ୍ ପକାଇବି, କିଛି ଭିନେଗାର ପକାଇବି, କିଛି ସୋୟା ସସ୍ ପକାଇବି ଏବଂ କିଛି ଭିନେଗାର ପକାଇବି। ପକାଇ ତାକୁ ମୁଁ ଫ୍ରାଏ କରିବି ପୁଣି। ବର୍ତ୍ତମାନ ଆମର ଷ୍ଟଫିଂ ରେଡ଼ି ହେଇଗଲା। ମୋମୋକୁ ବେଲିବା ଆରମ୍ଭ କରିବା। ମୁଁ ମଇଦାକୁ ଏମିତି ଛୋଟ ଛୋଟ ଗୋଲା କରିଦେଇଛି। ତାପରେ ତାକୁ ଏମିତି ଗୋଲ କରି ମୁଁ ତାକୁ ବେଲି ଦେଇଛି ବେଲଣା କାଠିରେ। ବର୍ତ୍ତମାନ ତାକୁ ଆମେ ଷ୍ଟଫିଂ ରଖିବା। ଏଇ ଯେଉଁ ବେଲାଟା ଏକଦମ ଆପଣ ପତଳା କରିବେ, ଯେମିତି ଆର ପାର୍ଟ ଦେଖାଯିବ, ନହେଲେ ମୋମୋଟା ଭଲ ଲାଗିବନି। ତ ଦେଖନ୍ତୁ, ଏଇଭଳିଆ ଷ୍ଟଫିଂ କରିବେ। ସାଇଡ଼ରେ ଟିକେ ପାଣି ଦେଇଦେବେ। ଏମିତି ପ୍ରେସ୍ କରିଦେବେ। ତାପରେ ଏପଟେ ଆପଣ ଟିକେ ପାଣି ଲଗାଇଦେବେ। ତାପରେ ଏପଟେ ଆଣିଦେବେ, ଏମିତି କରିଦେବେ। ଦେଖନ୍ତୁ, ଏଇଟା ଆମର ଗୋଟେ ପ୍ରକାର ମୋମୋ ଡିଜାଇନ୍ ପ୍ରସ୍ତୁତ ହେଇଗଲା। ଆଉ ଗୋଟେ ଡିଜାଇନ୍ ମୋମୋ ଦେଖିବା ଆମେ। ଏମିତି ସାଇଡ଼୍ ପାଣି ଦେଇଦେବା। ଦେଖନ୍ତୁ, ଇଏ ଆଉ ଗୋଟେ ପ୍ରକାର ମୋମୋ। ବର୍ତ୍ତମାନ ଆମେ ଆଉ ଗୋଟେ ଡିଜାଇନ୍ ମୋମୋ ତିଆରି କରିବା। ଦେଖନ୍ତୁ, ସବୁବେଳେ ଏମିତି ଗୋଲ ବେଲିକି ଆପଣ ସାଇଡ଼୍ରେ ପାଣି ଦେଇଦେବେ ଏବଂ ଆପଣ ତାକୁ କରଞ୍ଜି ଯେଉଁ ଟାଇପ୍ର କରନ୍ତି, ସେଇ ଟାଇପ୍ର ସେପ୍ ଦେଇଦେବେ। ତାକୁ ସାଇଡ଼୍ ପ୍ରେସ୍ କରିଦେବେ। ବର୍ତ୍ତମାନ ତାକୁ ଆପଣ ସାଇଡ଼୍ଟା ଏମିତି ମୋଡ଼ିଦେବେ।
ଦେଖନ୍ତୁ, ଏଇ ଆଉ ଗୋଟେ ଡିଜାଇନ୍ ମୋମୋ ପ୍ରସ୍ତୁତ ହେଇଗଲା। ଏଇଭଳି ଭାବରେ ଆପଣ ସମସ୍ତ ପ୍ରକାର ଷ୍ଟଫିଂ ଦେଇକି ଏଇଭଳି ଭାବରେ ଆମେ ମୋମୋ ପ୍ରସ୍ତୁତ କରିବା। ଆମେ କଢ଼େଇରେ କିଛି ପାଣି ଦେଇ ଏଇ ଯେଉଁ ଷ୍ଟାଣ୍ଡ ରଖି ପାଣିଟା ଗରମ କରିବା ଏବଂ ଏଇ ଛଣାଟି ରଖିକି ତାପରେ କିଛି ବନ୍ଧାକୋବି ପତ୍ର ରଖିବା, ଯାହାଫଳରେ କି ମୋମୋଟି ଏ ଛଣାରେ ଲାଗିବନି। ତ ବର୍ତ୍ତମାନ ପାଣି ଗରମ ହେଇଯାଇଛି, ଫୁଟୁଛି। ବର୍ତ୍ତମାନ ମୋମୋ ଗୁଡ଼ିକ ମୁଁ ସିଝିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଏଇଭଳି ଭାବରେ ଆପଣ ମୋମୋକୁ ଏଇ ଷ୍ଟିମର୍ ଉପରେ ରଖିବେ ଏଇଭଳି ଭାବରେ ଏବଂ ତାକୁ ଆମେ 10 ମିନିଟ୍ ଖଣ୍ଡେ ସିଝିବା ପାଇଁ ଛାଡ଼ିଦେବା ଏଇଭଳି ଭାବରେ। ବର୍ତ୍ତମାନ ତାକୁ ଆମେ କଭର୍ କରିଦେବା। ବର୍ତ୍ତମାନ ପ୍ରାୟ 10 ମିନିଟ୍ ହେଇଗଲାଣି। ହଁ, ଆମର ବର୍ତ୍ତମାନ ମୋମୋ ଠିକ୍ ଭାବେ ସିଝି ଯାଇଛି। ବର୍ତ୍ତମାନ ତାକୁ ଆମେ କାଢ଼ିଦେବା। ତାକୁ ଆମେ ଏଇ ପ୍ଲେଟ୍ରେ କାଢ଼ିଦେବା। ଗୋଟେ ସେପଟ ଅଛି। ଆମର ମୋମୋ ପ୍ରସ୍ତୁତ ହେଇଗଲା। ମୁଁ ତ ପୂର୍ବରୁ ମୋମୋ ଚଟଣି ଆପଣଙ୍କୁ ବତେଇଥିଲି। ବହୁତ ସହଜରେ ଆପଣ ଘରେ କରିପାରିବେ, ବାହାରୁ ଆଦୌ କିଣିବା ଦରକାର ନାହିଁ। ତ ମୁଁ ଏଇଥିରେ ଆପଣଙ୍କ ଷ୍ଟଫିଂ ଦେଇଛି, ବିଭିନ୍ନ ଭେଜିଟେବୁଲ୍ ଦେଇଛି। ଆପଣ ଏଇ ଭେଜିଟେବୁଲ୍ ବଦଳରେ ଆପଣ ମଧ୍ୟ ଚିକେନ୍, ଏଗ୍ ମଧ୍ୟ ଷ୍ଟଫିଂ ଦେଇପାରିବେ ଏବଂ ୟାକୁ ଘରେ ଆପଣ ଅତି ସହଜରେ କରିପାରିବେ। ତେଣୁ ମୁଁ ଆଶା କରୁଛି ସମସ୍ତେ ଆପଣମାନେ ଘରେ ଏଇ ଭେଜ୍ ମୋମୋ ଏବଂ ଚଟଣି ବନେଇକି ଆପଣ ଖାଇପାରିବେ।